ବିଶ୍ୱରେ ଏକମାତ୍ର ପୁରୁଷ ପ୍ରଭୁ ଜଗନ୍ନାଥ, ଆଉ ସମସ୍ତେ ହଉଛନ୍ତି ନାରୀ।
ହଁ। ପୁରୁଷ। ହଁ। ଏ ସାରେ, ଆମ ବାୟକ ନାରୀ,
ସମସ୍ତେ
ହଁ।
ଆମ ସଙ୍ଗାତ ନାରୀ, ଆନନ୍ଦିଆ ନାରୀ, ବାବାଜୀ ନାରୀ, ମୁଁ ନାରୀ, ଆପଣ ନାରୀ।
ନାରୀ, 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 ହଁ। ହଁ।
କଣ କହୁଛନ୍ତି? ବାବୁ ମାନେ ନାରୀ?
କଣ ମୁଣ୍ଡ ଖରାପ ହେଇଗଲାଣି।
ତାହେଲେ ପୁରୁଷ କିଏ?
ସଚରାଚର ଜୀବ ଜଗତରେ ସମସ୍ତେ ନାରୀ, ଜଣେ ମାତ୍ର ପୁରୁଷ।
ବେଶ। ମୁଁ ପୁରୁଷ ସିଂହ, ଖାଲି ପୁରୁଷ ନୁହଁ, ପୁରୁଷ ସିଂହ।
ବାବା।
ଇଏ ଆଜ୍ଞା ପୁରୁଷ ସିଂହ।
ସିଂହ।
ୟା ବାଘ ବର୍ଗ ରୂପ ଚେହେରା ସବୁ କହୁଛି।
ପଚାରୁନାହାନ୍ତି ବାବୁ ମାନଙ୍କୁ।
କାହାକୁ ପଚାରିବେ?
ବାବୁ ମାନଙ୍କୁ ପଚାରନ୍ତୁ।
ଚାପ।
ମୁଁ ପୁରୁଷ ସିଂହ।
ଆଚ୍ଛା ସାହୁ, ଏ ସଚରାଚର ଜୀବଜଗତ ସୃଷ୍ଟିର ଯିଏ ଏକମାତ୍ର ପୁରୁଷ, ସିଏ ଏ ସଂସାରକୁ ପରିଚାଳନା କରୁଛି।
ଆଜ୍ଞା। ହଁ। ହଁ। କରୁଛି।
କାହିଁକି ବା କେମିତି?
କାହିଁକି? ହଁ।
ଟିକେ ବିଜ୍ଞାନକୁ ଯିବା।
ହଁ।
ବିଜ୍ଞାନ କହେ ଚାରିଟା ପଦାର୍ଥ ଲାଗି ଏ ସୃଷ୍ଟି ପରିଚାଳିତ ହଉଛି।
ହଁ। ହଁ। ଚାରିଟା ପଦାର୍ଥ।
ଚାରିଟା ପଦାର୍ଥ କଣ?
କଣ ଆଜ୍ଞା?
ମୁଁ ତ କହୁଛି ଚାରିଟା ପଦାର୍ଥ, ତୁ କହୁଛୁ ଚାରିଟା ପଦାର୍ଥ।
ନାଇଁ, ମୁଁ କହିପାରିବି।
ଆଉ କଣଟା କିଏ କହିବ?
ସାରେ, ଚାରିଟା ପଦାର୍ଥ କଣ?
ଓ। ଗଣେ।
କହନ୍ତୁ।
ଏକ ସ୍ୱେଦଜ, ଦୁଇ ଅଣ୍ଡଜ, ତିନି ଉଦ୍ଭିଦଜ, ଚାରି କାୟଜ।
ଏକ, ଦୁଇ, ତିନି, କାୟଜ।
ଏ ଚାରି ଜିନିଷ ଲାଗି ସୃଷ୍ଟି ବଞ୍ଚିଛି, ଚଳପ୍ରଚଳ ହଉଛି।
ବଞ୍ଚିଛି ଆଜ୍ଞା। ବେଶ।
ଯଦି ତୁ ଏ ସଂସାର ଭିତରେ ଏକମାତ୍ର ପୁରୁଷ, ଏ ଚାରିଟା ଜିନିଷ ଦେଇପାରିବୁ?
ହଁ। ଆଜ୍ଞା, ନିଶ୍ଚିତ ଦେବି ଆଜ୍ଞା, ମତେ ମାଗନ୍ତୁ, ମୁଁ ଚାରିଟା ଜିନିଷ ଦେବି।
ରାଜି?
ରାଜି।
ତାହେଲେ ତୁ ପୁରୁଷ।
ପୁରୁଷ।
ଆଜ୍ଞା ମାନେ, ଏଇଠି ଦର୍ପଣ ଥୁଆ ହେଇଛି।
ହଁ। ବେଶ।
ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ୟାକୁ ପରୀକ୍ଷା କରିବି, ଇଏ ପୁରୁଷ କି ନାରୀ।
ଆଜ୍ଞା। ହଁ। ଆପଣ ପରୀକ୍ଷା କରନ୍ତୁ, ପରୀକ୍ଷା କରନ୍ତୁ ଆଜ୍ଞା।
ବାପା, ଟିକେ ତାକୁ ପରୀକ୍ଷା କରିବା। ସେ ନାରୀ କି ପୁରୁଷ ପ୍ରମାଣ ପାଇବା।
କରୁନାହାନ୍ତି ଆଜ୍ଞା। ପରୀକ୍ଷା କରନ୍ତୁ।
ପାଖକୁ ଆସିଲେ ପରୀକ୍ଷା କରିବି।
ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ମୁଁ ଦେଇଛି।
ଚାପ।
ପୁଣି ଆପଣ ପରୀକ୍ଷା କରି କରୁନାହାନ୍ତି।
ଆଚ୍ଛା ସାହୁ, ତୋ ଗର୍ଭରୁ ଗୋଟେ ଅଣ୍ଡଜ କହିଲେ ଗୋଟେ ଅଣ୍ଡାଟେ ସୃଷ୍ଟି କଲୁ।
ଆଜ୍ଞା। ଆଜ୍ଞା। ଅଣ୍ଡାଟା ସୃଷ୍ଟି କରିଥାନ୍ତି ମୁଁ, କୁକୁଡ଼ା ଯେ ଅଣ୍ଡା ଦେବି, କିନ୍ତୁ ପୁରୁଷ।
ଫେଲେ।
ନାଇଁ, ତିନିଟା ଜିନିଷ ଅଛି, ଗୋଟାଏ ଯାଉ। ହଁ, କିନ୍ତୁ ପୁରୁଷ।
ଯଦି ତୁ ପୁରୁଷ, ଦ୍ୱିତୀୟ ଜିନିଷ ଦେଖି, ତୋ ଗର୍ଭରୁ ଗୋଟେ ଗଛ ସୃଷ୍ଟି କଲୁ।
ଆଜ୍ଞା। ମାଗନ୍ତୁ। ହଁ। ଗଛ ସୃଷ୍ଟି କରିଥାନ୍ତି, ତା ଚେର ରହିବ ବୋଲି ଜାଗା ନାହିଁ, କିନ୍ତୁ ପୁରୁଷ। ଯୋଡ଼ାଇ ଯାଉ, ଆଉ ଦିଟା ଅଛି।
ପାରିବୁନି।
ଆଉ ଦିଟା।
ତୁ ନାରୀ।
ନା, ପୁରୁଷ ସିଂହ।
ତୃତୀୟ ଜିନିଷ।
ମାଗନ୍ତୁ।
ଯଦି ତୁ ପୁରୁଷ, ଦେଖି, ତୋ ଗର୍ଭରୁ ଗୋଟେ ପଶୁ ଛୁଆ, ମାନେ ଗୋଟେ ହାତୀ ଛୁଆ।
ଆଜ୍ଞା। ହାତୀ ଛୁଆ ସୃଷ୍ଟି କରିଥାନ୍ତି, ତା ଶୁଣ୍ଢୁଟା ବଡୁଟା ବୋଲି ପେଟରେ ଜାଗା ହବନି, କିନ୍ତୁ ପୁରୁଷ।
ପୁରୁଷ।
ତିନିଟା ଗଲା, ଆଉ ଗୋଟାଏ ଅଛି, ଏଇଟା ନିଶ୍ଚିତ ପାସ୍ କରିବି।
କଣ କହୁଛୁ ମ?
ଏଇଟା ଟ୍ୟାଲେଣ୍ଟ ପାସ୍।
ପାସ୍?
ହଁ।
ଯଦି ତୁ ପୁରୁଷ, ତୋ ଗର୍ଭରୁ ଗୋଟେ ମଣିଷ ଛୁଆ ସୃଷ୍ଟି କଲୁ।
ଆଜ୍ଞା। ଗୋଟାଏ ନୁହଁ ଆଜ୍ଞା, ଦିଟା ମଣିଷ ଛୁଆ ସୃଷ୍ଟି କରିଛି। ଦିଟା।
ହଁ।
ଦିଟା ମଣିଷ ଛୁଆ ସୃଷ୍ଟି କରିଛି।
ଓହୋ, ତୋର ଦିଟା ଛୁଆ?
ଆଜ୍ଞା।
ପୁଅଟେ ଝିଅଟେ?
ଆଜ୍ଞା।
ଆଚ୍ଛା, ଏଗୁଡ଼ା ତୋ ସ୍ତ୍ରୀ ଜନ୍ମ ଦେଇଛି ନା ତୁ?
ସାରେ, ମୋ ସ୍ତ୍ରୀକୁ ତାଙ୍କ ଗାଁରୁ ଆଣିକି ଆଇଥିଲା। ପୁରୁଷ ବାବାଜୀ।
ଏଇ ଆସ୍। ଧନଲୋ, ସେଇ ଜଣକ ହଉଛନ୍ତି ବିଶ୍ୱ ନିୟନ୍ତା ପରମ ପୁରୁଷ, ଯିଏ ସବୁ ଅସମ୍ଭବକୁ ସମ୍ଭବ କରିପାରନ୍ତି।
ଆଜ୍ଞା। ଓ। ବେଶ। ଭାବରେ ପରିଣତ କରେ।
ହଁ ତ?
ଆଜ୍ଞା।
ତାହେଲେ ସେ କଣ କଣ କରିପାରନ୍ତି?
ଦେଖି ଦେଖି ପ୍ରମାଣ ଦରକାର।
କଲେ ଧନ୍ୟ ହେ ଈଶ୍ୱର ତୁମ୍ଭ ବୁଦ୍ଧି କୌଶଳ,
କୌଶଳ।
ଧନ୍ୟ ହେ ଈଶ୍ୱର, କିପରି ରଚିଲ ନଭ ବାୟୁ ଜଳ, ହୋ, କିପରି ରଚିଲ ନଭ ବାୟୁ ଜଳ। ହେ ଈଶ୍ୱର, ତୁମ କାରିଗରୀ କୌଶଳକୁ ଯେତେ ଧନ୍ୟବାଦ ଦେଲେ କମି ପଡିବ।
ବେଶ। କମ ପଡିବନି।
କେଡ଼େ ହଁ।
କମ ପଡିବନି।
ପଡିବନି।
କମ ପଡିବ।
ଏଟା ମୂର୍ଖଟା, ଯେତେ ଧନ୍ୟବାଦ ଦେଲେ କମ ପଡିବ। ଏଡ଼େ ସୁନ୍ଦର କରି ଆକାଶଟିଏ କରିଛ, ବାୟୁକୁ ରଚିଛ, ପାଣି ତିଆରି କରିଛ, ଭୂମି ତିଆରି କରିଛ। ପଣ୍ଡିତେ, ଆମେ କୋଟିଏ ଥର ଚେଷ୍ଟା କଲେ ଗୋଟିଏ ବିନ୍ଦୁ ଜଳ ତିଆରି କରିପାରିବା କି?
ନା।
ସୂଚୀର ଅଗ୍ର ଭାଗରେ ଧରିଲା ଭଳି ବିନ୍ଦୁଟିଏ ଭୂମି ତିଆରି କରିପାରିବା କି?
ହଁ। ନାଇଁ ନାଇଁ।
କିନ୍ତୁ ସେ ସବୁ କରିଛି।
କରିଛି ରେ।
ଆମେ ପାରିବା ବାପା?
ନାଇଁ ଆଜ୍ଞା।
ଖାଲି ସେତିକି କରିନି ସେ ପୁରୁଷ।
ଆଉ କଣ କରିଛି?
ସେ ପୁଣି କିଛି କରିଛି।
କଣ କରିଛି?
କଣ?
କଣ?
କହିଲେ ପ୍ରଜାପତି ଦେହେ ଦେଲ ଟିପି
ଦେଲ। ଟିପି ଚିତା ପ୍ରଜାପତି ଦେଲା ଟିପି ଟିପି ଚିତା, ବୁଢ଼ିଆଣୀ ପେଟ ତଳେ କେତେ ସରୁ ସୂତା, ବୁଢ଼ିଆଣୀ ପେଟ ତଳେ କେତେ ସରୁ ସୂତା।
ଆହା ବୁଢ଼ୀ ହଁ କେତେ ସରୁ। ପ୍ରଜାପତି ଦେହରେ ଟିପି ଟିପି ଚିତା ଦେଲା ବାଲା ସିଏ।
ଆଜ୍ଞା ସିଏ ଆଜ୍ଞା।
ତୁ 100 ଚେଷ୍ଟା କଲେ ପାରିବୁ?
ନାଇଁ ଆଜ୍ଞା, ମୁଁ ଖାଲି ରଙ୍ଗ ଖୋଜୁଛି ପରା।
ଖୋଜୁଥିବୁ। ପ୍ରଜାପତିର ପୂର୍ବ ଜନ୍ମ ସାଁବାଳୁଆ, ଯୋଉ ଜାଗାରେ ଲାଗେ କୁଣ୍ଡେଇ କୁଣ୍ଡେଇ ଦିନ ସରିଯିବ ପଛେ କମ ପଡ଼ିବନି।
ଆଜ୍ଞା ଆଜ୍ଞା ଆଜ୍ଞା। କୁଣ୍ଡେଇ ହୁଏ, ଆର ଲାଗି ନା ଆଜ୍ଞା।
କମିବ? ମୋ ବୁଢ଼ୀ ବୁଢ଼ୀ ମା ମାନେ କହିବେ କିରୋସିନି ଲଗା, ସୋରିଷ ତେଲ ଗରମ କରିକି ଲଗା, ପୋଇ ପତ୍ର ମକଚିକି ରସ ଲଗା, ତାହେଲେ କମିବ।
କଣ? ମୋର ପୋଇନି ସୋମବାର ଲାଗି ଯାଇଥିଲା, ରଡକୁ ତତେଇ ଘଷୁଥିଲି।
ଆଉ କଣ ତତେଇକି।
ବାବା ଦେଖେ କୋଉଠି ଲାଗିଛି ପାନ।
ଆଜ୍ଞା।
ମୋ ପଣ୍ଡିତ କଦମ୍ବ ପୁଅ ସାଁବାଳୁଆର ବିଜ୍ଞାନ ଭୌତିକ ପରିବର୍ତ୍ତନରୁ ପ୍ରଜାପତି ଗୋଟେ ପତଙ୍ଗ ସୃଷ୍ଟି ହେଲା।
ହଁ ଆଜ୍ଞା। ବେଶ। ବିଜ୍ଞାନ ସାଇନ୍ସ ଆଜ୍ଞା ହେଲା।
ତା ଦେହରେ ଟିପି ଟିପି ଚିତା ଦେଲା ବାଲା କିଏ?
ହଁ ସିଏ ନା ନା, ଆମେ ତୁ ଆଜ୍ଞା
ଆମେ ପାରିବାନି। ପ୍ରଜାପତିକୁ ଧରିବାକୁ ହେଲେ 10 କିଲୋମିଟର ପର୍ଯ୍ୟନ୍ତ ଛୋଟ ଛୁଆ ଦୌଡ଼ିକି ଯିବେ, ଯିବେ ନା?
ଦୌଡ଼ିକି ପଳେଇବ ଆଜ୍ଞା।
ବୁଢ଼ିଆଣୀ ପେଟ ତଳେ କେତେ ସରୁ ସୂତା।
ସରୁ ସରୁ ସୂତା ଆଜ୍ଞା ଆଜ୍ଞା।
ବୁଢ଼ିଆଣୀ ହେଲା,
ହଁ କୀଟ
ମନ ରଖିଛି ମୋ ଛୁଆ,
କାପିଲା ମୁଁ କହିଲେ କାଛୁଆ ଆଉ ଭାବିଲୁ ଯାଦୁଆ ବିଲି
ମୋ ପିଲା, ମୋ ଛୁଆ, ମୋ ପଣ୍ଡିତ କଦମ୍ବ। ବୁଢ଼ିଆଣୀ ହଉଛି କୀଟ, ଖାଲି କହିଲେ ହବନି, ପ୍ରମାଣ ଦରକାର।
କୀଟ। ନାଇଁ ନାଇଁ, ପ୍ରମାଣ ଦରକାର, ପ୍ରମାଣ।
ପରମ ଶାସ୍ତ୍ର ନବାକ୍ଷରୀ ଛନ୍ଦ ଭାଗବତ ଜଗନ୍ନାଥ ଦାସ କଣ କହିଲେ?
ଭାଇ ଟିକେ ଗରମ ଚା ନେଇ ଆସ। ବର୍ତ୍ତମାନ ଆମର ଭଲ୍ୟୁମ ଆସ୍ତେ ଆସ୍ତେ କାହିଁକି କମୁଛି।
କମୁଛି ତୋ ଜୀବନ ନେଇଯିବି, କମୁଛି କହିଲେ ଯେସନେ କୀଟ ଉର୍ଣ୍ଣ ନାଭି ନିଜ ବଦନୁ ସୂତ୍ର ଭାବି, ହଁ ନିଜ
ମୋର ମୋର ଭାବି ସୂତ୍ର ଭାବି ନିଜ ବଦନୁ ସୂତ୍ର ଭାବି ନିଜ ବଦନୁ ସୂତ୍ର ଭାବି
ଜାଲ ନିର୍ମାଣୀ ରାତ୍ରି ମୁଖେ ମଧ୍ୟେ ବିହରେ ନାନା
ହେ ହରେ ନାନା ସୁଖେ ମଧ୍ୟେ ବିହରେ ନାନା ସୁଖେ ମଧ୍ୟେ ବିହରେ ନାନା ସୁଖେ ରୋ
ବିହରେ ଏକାନ୍ତେ ରାତ୍ରେ କ୍ରୀଡ଼ା କରେ ସୂର୍ଯ୍ୟ ଉଦୟେ ତା ସଂଘରେ, ସୂର୍ଯ୍ୟ ଉଦୟେ ତା ସଂଘରେ, ସୂର୍ଯ୍ୟ ଉଦୟେ ତା ସଂଘରେ।
କରେ ରେ ସୂର୍ଯ୍ୟ ଉଦୟେ ତା ସଙ୍ଗରେ ସୂର୍ଯ୍ୟ ଉଦୟେ ତା ସଙ୍ଗରେ ରୋ
ର ଯେସନେ କୀଟ ଉର୍ଣ୍ଣ ନାଭି,
ବାବା।
ନାଭି ଆଜ୍ଞା
ଉର୍ଣ୍ଣ ନାଭି କହିଲେ ବୁଢ଼ିଆଣୀ। ନିଜ ବଦନୁ ସୂତ୍ର ଭାବି ନିଜ ପେଟରୁ ମୁଖ ଦ୍ୱାରା ସୂତା ବାହାର କରି ଗୋଟିଏ ଜାଗାରେ ଜାଲ ତିଆରି କରେ ବା ଘର କରେ।
ଭାବି ଆଜ୍ଞା ବାସ୍ ଆଜ୍ଞା ଘର ତିଆରି କରେ
ଘର ତିଆରି କରି ସେ ଜାଲର କେନ୍ଦ୍ରବିନ୍ଦୁରେ ଅପେକ୍ଷା କରେ କେତେବେଳେ ତା ପାଖକୁ ଖାଦ୍ୟ ଆସିବ।
ଆସିବ।
ଯଦି ଖାଦ୍ୟ ଆସିଲା ଭଲ, ଯଦି ନ ଆସିଲା ତିଆରି କରିଥିବା ଘର ରୂପକ ଜାଲକୁ ପୁଣି ଖାଦ୍ୟ ବୋଲି ଭାବି ନିଜ ପେଟକୁ ସେ ସୂତାକୁ ଖାଏ।
ହଁ ବେଶ ଜାଲକୁ ଭାବି ଖାଇଦିଏ ଖାଇଦିଏ ଘର ତିଆରି କରେ ଆଜ୍ଞା କରି ଆଜ୍ଞା
ଆଉ ଗୋଟେ ଜାଗାକୁ ଯାଏ, ସେ ସୂତାକୁ ପୁଣି ପେଟରୁ କାଢ଼େ, ଘର ତିଆରି କରେ। ବାପା ମାନେ, ଆମେ ଯଦି ଚେଷ୍ଟା କରିବା ଆମ ଘରକୁ ଭାଙ୍ଗିକି ଖାଇପାରିବା?
ଆଜ୍ଞା। ମୁଁ ଆଜ୍ଞା ଖାଉଥିଲି
ମା ମାନେ ପୁଣି ଥରେ ଘର ତିଆରି କରିପାରିବା?
ଆଜ୍ଞା, ମୁଁ ଘର ଭାଙ୍ଗିକି ଚାଳ ଘର ଭାଙ୍ଗିକି ଖାଉଥିଲି, ରୁଅ ଲାଗିଗଲା।
ଆଉ କଣ?
କହିଲା ରୁଅ ଲାଗିଗଲା, ନଡ଼ା ଲାଗିନି?
ମରେ ନାଇଁ ନଡ଼ାର ତ
ନଡ଼ା ତାହେଲେ ବଞ୍ଚି ଯାଇଛୁ।